ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆଜିର ଶେଷ ଦୁଇଟି ଅଧ୍ୟାୟ, ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ପଢ଼ିବା। ଓମ୍ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତଂ ଦେବं କଂସଚାଣୂରମର୍ଦନम् ଦେବକୀ ପରମାନନ୍ଦଂ କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଶ୍ରୀ ଭଗବାନ ଅର୍ଜୁନଙ୍କୁ ନିମିତ୍ତ କରି ଶ୍ରୀ ଗୀତା ରୂପରେ ସମସ୍ତ ବିଶ୍ୱକୁ ଯେଉଁ ମହାନ ଉପଦେଶ ଦେଇଛନ୍ତି, ଏହି ଅଧ୍ୟାୟଟି ହେଉଛି ତାହାର ଅବତାରଣା ମାତ୍ର। ଏଥିରେ ଦୁଇ ପକ୍ଷର ପ୍ରଧାନ ପ୍ରଧାନ ଯୋଦ୍ଧାଙ୍କ ନାମ ଉଲ୍ଲେଖ କରାଯିବା ପରେ ମୁଖ୍ୟତଃ ବନ୍ଧୁନାଶ ଆଶଙ୍କାରୁ ଉତ୍ପନ୍ନ ହୋଇଥିବା ଅର୍ଜୁନଙ୍କର ମୋହଜନିତ ବିଷାଦ ବର୍ଣ୍ଣନା କରିସାରିବା ପରେ ପ୍ରଥମ ଅଧ୍ୟାୟରେ, ନବମ ଅଧ୍ୟାୟରେ ବର୍ତ୍ତମାନ ରାଜବିଦ୍ୟା ରାଜଗୁହ୍ୟ ଯୋଗ ବିଷୟରେ ଭଗବାନ ଅର୍ଜୁନଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି। ତେଣୁ ଆମେ ପଢ଼ିବା ଆଜିର ଶେଷ ଦୁଇ ପଦ, ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଅଧ୍ୟାୟ ନମ୍ବର। କିಂ ପୁନର୍ବ୍ରାହ୍ମଣା ପୁଣ୍ୟା ଭକ୍ତା ରାଜର୍ଷୟସ୍ତଥା ଅନିତ୍ୟମ୍ ଅସୁଖं ଲୋକମ୍ ଇମं ପ୍ରାପ୍ୟୋ ଭଜସ୍ୱ ମାମ୍। ତେଣୁ ପୁଣ୍ୟଶୀଳ ବ୍ରାହ୍ମଣ ତଥା ରାଜର୍ଷି ଭକ୍ତମାନେ ଯେ ମୋର ଶରଣାପନ୍ନ ହେଲେ ପରମଗତି ପ୍ରାପ୍ତ ହୁଅନ୍ତି, ତାହା ଆଉ କ'ଣ କହିବା!ଅତଏବ ତୁମେ ସୁଖରହିତ ଓ କ୍ଷଣଭଙ୍ଗୁର ଏହି ମନୁଷ୍ୟ ଶରୀର ପ୍ରାପ୍ତ ହୋଇ ନିରନ୍ତର ମୋର ହିଁ ଭଜନ କର, ମୋର ହିଁ ଭଜନ କର କହୁଛନ୍ତି କୃଷ୍ଣ। ମୋର ହିଁ ଭଜନ କର। କୃଷ୍ଣ କୌଣସି ଜଣେ ବ୍ୟକ୍ତି ନୁହନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡ ହେଉଛନ୍ତି କୃଷ୍ଣ। ସେହି କୃଷ୍ଣଙ୍କର ଶରଣାଗତ ହେଇଯାଅ। ପ୍ରକୃତିର ନିୟମରେ ଯେତେ ଅଛି ତାର ଶରଣାଗତ ହେଇଯାଅ, ତାହା ହିଁ ଭଗବାନ କହୁଛନ୍ତି। ବ୍ରାହ୍ମଣ ଓ ରାଜର୍ଷିମାନଙ୍କ ମଧ୍ୟରେ ଅଗଣିତ ଭକ୍ତ ଥିଲେ। ସେମାନଙ୍କ ମହିମାର ପରିଚୟ ପତ୍ର ଦେବାକୁ ଏଠାରେ ମହର୍ଷି ସୁତୀକ୍ଷ୍ଣ ଏବଂ ରାଜର୍ଷି ଅମ୍ବରୀକ୍ଷଙ୍କ କଥା ବର୍ଣ୍ଣନା କରାଯାଇଛି। ସୁତୀକ୍ଷ୍ଣ ବୋଲି ଜଣେ ମହର୍ଷି ଥିଲେ ଏବଂ ଅମ୍ବରୀକ୍ଷ ବୋଲି ଜଣେ ରାଜର୍ଷି ଥିଲେ, ରାଜଋଷି ଥିଲେ। ତେଣୁ ଏସବୁ ବିଷୟରୁ ଭଗବତ ପରାୟଣ ହେଇଯିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଭଗବାନ। ଭଗବତ ପରାୟଣ ହୋଇଯିବା ଅର୍ଥାତ୍ ନିଜର ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର ଆଦିକୁ ଭଗବାନଙ୍କୁ ସମର୍ପଣ କରିଦେବା ହିଁ ତାଙ୍କର ଭଜନ କରିବା। ଭଜନ ଦ୍ୱାରା ହିଁ ଭଗବତ ପ୍ରାପ୍ତି ଶୀଘ୍ର ହୁଏ ଏବଂ ଭଗବତ ପ୍ରାପ୍ତିରେ ହିଁ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ସଫଳ ହୁଏ। ତେଣୁ ନିରନ୍ତର ଭଜନ କରିବାକୁ ଏଠାରେ କୁହାଯାଇଛି। ତେଣୁ ଏହି ଶ୍ଲୋକମାନଙ୍କରେ ଭଗବାନ ନିଜ ଭଜନର ମହତ୍ଵ ଦେଖାଇଲେ। ଭଜନ କରିକି, କୃଷ୍ଣଙ୍କର ଭଜନ କରିକି, ଏ ବିଶ୍ୱ ବ୍ରହ୍ମାଣ୍ଡର ଭଜନ କରିକି, ଏ ବିଶ୍ୱ ବ୍ରହ୍ମାଣ୍ଡର ସନିୟନ୍ତାଙ୍କର ଭଜନ କରିକି ନିଜକୁ ସମର୍ପଣ କରିଦେଲେ ଆଉ କୌଣସି ଦୁଃଖ, ଶୋକ, ମୋହ, ମାୟା ରହିବ ନାହିଁ। ଶେଷରେ ଅର୍ଜୁନଙ୍କୁ ଭଜନ କରିବାକୁ କହିଲେ। ଅତଏବ ବର୍ତ୍ତମାନ 34 ନମ୍ବର ଶ୍ଲୋକରେ ଭଗବାନ ଶରଣାଗତିର ପ୍ରକାର ବୁଝାଇବା ପାଇଁ କହୁଛନ୍ତି, ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାନ୍ ନମସ୍କୁରୁ ମାମେବୈଷ୍ୟସି ୟୁକ୍ତ୍ୱୈବମ୍ ଆତ୍ମାନଂ ମତ୍ପରାୟଣଃ। ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସଂବାଦେ ରାଜବିଦ୍ୟା ରାଜଗୁହ୍ୟଯୋଗୋ ନାମ ନବମୋऽଧ୍ୟାୟଃ। ॐ ଶ୍ରୀକୃଷ୍ଣାର୍ପଣମସ୍ତୁ। ହରୟେ ନମଃ, ହରୟେ ନମଃ, ହରୟେ ନମଃ। ସେ କହୁଛନ୍ତି, ଭଗବାନ, ମୋ ଠାରେ ମନ ଲଗାଅ, ମୋର ଭକ୍ତ ହୁଅ, ମୋର ପୂଜନ କର, ମୋତେ ପ୍ରଣାମ କର। ଏପରି ଭାବରେ ଆତ୍ମାକୁ ମୋ ଠାରେ ଲଗାଇ ମୋର ପରାୟଣ ହେଲେ ତୁମେ ମୋତେ ହିଁ ପ୍ରାପ୍ତ ହେବ। ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତା ପରମେଶ୍ୱରଙ୍କର ଠାରେ ମନ ଲଗାଇ ଦିଅ। ପରମେଶ୍ୱରଙ୍କୁ ପ୍ରଥମେ ବୁଝିବାକୁ ଚେଷ୍ଟା କର, ସେ କିଏ, କୃଷ୍ଣ କିଏ, ସେଇ ପରମାତ୍ମା କିଏ, ସିଏ ସବୁଠାରୁ ଉର୍ଦ୍ଧ୍ୱରେ। ସେହି ଆତ୍ମା ପରମାତ୍ମାଙ୍କ ଠାରେ ମନ ଲଗାଇ ଦିଅ। ପ୍ରଥମେ ସେ କିଏ, ତାଙ୍କର ଆଗ ତାଙ୍କୁ ଜାଣିଯାଅ। ତାଙ୍କ ବିଷୟରେ ସବୁ ଜ୍ଞାନ ହେଇଗଲେ ତମେ ତାଙ୍କ ପ୍ରତି ଧ୍ୟାନ ଲଗେଇ ପାରିବ, ତାଙ୍କଠାରେ ଆପେ ଆପେ ସମର୍ପଣ ହେଇଯିବ। ଯେଉଁ ପରମେଶ୍ୱରଙ୍କର ସଗୁଣ, ନିର୍ଗୁଣ, ନିରାକାର, ସାକାର ଆଦି ଅନେକ ରୂପ ରହିଛି। ସଗୁଣ, ନିର୍ଗୁଣ, ନିରାକାର, ସାକାର ରୂପ ହେଇଛି କୃଷ୍ଣ। କୃଷ୍ଣ ଏକ ସାକାର ରୂପ, କିନ୍ତୁ ସେ ବିଶ୍ୱ ବ୍ରହ୍ମାଣ୍ଡର ନିରାକାର ରୂପ ମଧ୍ୟ। ଅନେକ କଥା ଅଛି ଆମର ଗୀତା ପରେ, ତେଣୁ ସେଗୁଡ଼ିକ ସବୁ ଜାଣିବା ପାଇଁ ଅନେକ ଜ୍ଞାନ ଆବଶ୍ୟକ। ବିଶ୍ୱ ବିଷ୍ଣୁ ରୂପକୁ, ଭଗବାନଙ୍କ ରୂପକୁ, ବ୍ରହ୍ମା ରୂପକୁ ଜାଣିବା ପାଇଁ ଏଇ ଗୀତାର ସମ୍ପୂର୍ଣ୍ଣ ଜ୍ଞାନ ଆବଶ୍ୟକ। ଯେଉଁ ଭଗବାନ ଯୁଗେ ଯୁଗେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ଶ୍ରୀରାମ, ଶ୍ରୀକୃଷ୍ଣ ଆଦି ଦିବ୍ୟ ରୂପରେ ଅବତୀର୍ଣ୍ଣ ହୋଇ ଜଗତରେ ବିଚିତ୍ର ଲୀଳାମାନ କରନ୍ତି, ଯେ ଭକ୍ତମାନଙ୍କର ଇଚ୍ଛା ଅନୁସାରେ ବିଭିନ୍ନ ରୂପରେ ପ୍ରକଟ ହୋଇ ସେମାନଙ୍କୁ ଶରଣ ପ୍ରଦାନ କରନ୍ତି। ମାମ ପଦଟି ହେଉଛି ସମସ୍ତ ଜଗତଙ୍କର କର୍ତ୍ତା, ହର୍ତ୍ତା, ବିଧାତା, ସର୍ବାଧାର, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବସୁହୃଦ୍ ଏବଂ ସର୍ବଗୁଣ ସମ୍ପନ୍ନ ପରମ ପୁରୁଷୋତ୍ତମ, ସେହି ସମଗ୍ର ଭଗବାନଙ୍କର ବାଚକ। ତାଙ୍କର ସାକାର ରୂପ ବି ଅଛି, ନିରାକାର ରୂପ ବି ଅଛି। ତାଙ୍କର ମୂର୍ତ୍ତିକୁ ଆମେ ପୂଜା କରୁ, ଚିତ୍ରପଟକୁ ପୂଜା କରୁ, ତାଙ୍କର ଚରଣକୁ ପୂଜା କରୁ, ତାଙ୍କର ନିରାକାର ପରମ ବ୍ରହ୍ମ ରୂପକୁ ବି ପୂଜା କରୁ। ତେଣୁକରି ଭକ୍ତି ଶ୍ରଦ୍ଧା କେତେବେଳେ ହୁଏ? ଯେତେବେଳେ ନିଜ ମନରେ ଜ୍ଞାନ ଆସିଯାଏ। ଯେତେବେଳେ ଜ୍ଞାନ ଆସିଯାଏ, ସେତେବେଳେ ଆମ ମନରେ ନିରାକାର ପରମବ୍ରହ୍ମଙ୍କ ପ୍ରତି ଆପେ ଆପେ ସମର୍ପଣ ମନୋଭାବ ଆସିଯାଏ। ତେଣୁ ଅଭିପ୍ରାୟ ହେଉଛି ଏଠି, ଉପରୋକ୍ତ ପ୍ରକାରେ ସାଧନା କରି ଭକ୍ତ ଭଗବାନଙ୍କୁ ହିଁ ପ୍ରାପ୍ତ ହୁଏ। ସେହି ଭକ୍ତ ଭଗବାନ କିଏ, ଭଗବାନଙ୍କୁ ହିଁ ପ୍ରାପ୍ତ ହୁଏ, ଏଥିରେ କିଛି ବି ସଂଶୟ ନାହିଁ। ତଥା ଏହି ମନୁଷ୍ୟ ଶରୀରରେ ହିଁ ଭଗବାନଙ୍କର ପ୍ରତ୍ୟକ୍ଷ ସାକ୍ଷାତକାର ହୋଇଯିବା, ଭଗବାନଙ୍କୁ ତତ୍ତ୍ୱତଃ ଜାଣିପାରିଯିବା, ତାଙ୍କଠାରେ ପ୍ରବେଶ କରିଯିବା ଅଥବା ଭଗବାନଙ୍କର ଦିବ୍ୟ ଆଲୋକକୁ ଯିବା, ତାଙ୍କ ନିକଟରେ ରହିବା ଅଥବା ତାଙ୍କ ଭଳି ରୂପ ପ୍ରାପ୍ତ ହେବା, ଏସବୁ ହିଁ ଭଗବାନଙ୍କୁ ପ୍ରାପ୍ତ ହେବା। ତେଣୁକରି ଭଗବାନ କହୁଛନ୍ତି, ସେଇଠିକୁ ଯୋଉଠିକୁ ଗଲେ ସେଠି ସୂର୍ଯ୍ୟର କିରଣ ନାହିଁ କି ଚନ୍ଦ୍ରର କିରଣ ନାହିଁ, ଆଉ ସେଇଟାକୁ ଗଲେ ଆଉ କେହି ମନୁଷ୍ୟ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ସେହି ଧାମଟା ହେଉଛି ମୋର ପରମ। ସେହି ପରମ ଧାମକୁ କିଏ ଯିବ? ଯିଏ ଯେତିକି ଜ୍ଞାନ ଅର୍ଜନ କରିବ, ଏହି ମନୁଷ୍ୟ ରୂପ ଶରୀରରେ ହିଁ ସିଏ ପରମଧାମ ପ୍ରାପ୍ତି ହେଇପାରିବ। ପରମଧାମ ମନୁଷ୍ୟ ଶରୀରରେ ହିଁ ଅଛି। ସେ ତାର ଜ୍ଞାନାଲୋକରେ ଆଲୋକିତ ଉଦ୍ଭାସିତ ହେଇକି ସେଇ ପରମ ଜ୍ଞାନ ଦିବ୍ୟ ଆଲୋକ, ଦିବ୍ୟ ଆଲୋକ ସେ ଏଇଠାରେ ହିଁ ପାଇପାରିବ। ତେଣୁ ଭଗବାନ ଏଠାରେ ଏହି ଶ୍ଲୋକ ଆଜି ସମ୍ପୂର୍ଣ୍ଣ ହେଲା। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ରାଜଵିଦ୍ୟାରାଜଗୁହ୍ୟ ଯୋଗୋ ନାମ ନବମୋऽଧ୍ୟାୟଃ। ହରୟେ ନମଃ। ସବୁଦିନ ପରି ପୁଣି ଆମେ ଆଜି ବି ଗୀତା ମାହାତ୍ମ୍ୟମ୍ ପଢ଼ିବା। ଅଥ ଗୀତା ମାହାତ୍ମ୍ୟମ୍। ଗୀତାଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦମାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମକୃତାନି ଚ। ମଳନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦ୍ବିନିଃସୃତା। ଭାରତାମୃତସର୍ବସ୍ୱं ବିଷ୍ଣୋର୍ବକ୍ତ୍ରାଦ୍ବିନିଃସୃतं। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦଗାବୋ ଦଗ୍ଧା ଗୋପାଳନନ୍ଦନः। ପାର୍ଥୋ ବତ୍ସ୍ୟସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकी पुत्रगीतम्। एको देवो देवकी पुत्र एव। एको मन्त्रस्तस्य नामानि जानि कर्माप्यैक्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामय, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः।